ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁବାର। ଯେହେତୁ ଗୁରୁବାର ଦିନ ଖାସ କରି ବାବାଙ୍କର ପୂଜା ଅର୍ଚ୍ଚନା ନିତ୍ୟ ବିଧି ସବୁ ତ ଦିନେ ତ ହୁଏ, କିନ୍ତୁ ଖାସ କରି ବାବାଙ୍କର ହେଉଛି ପବିତ୍ର ବାର ଗୁରୁବାର। ବାବାଙ୍କର ଗୁରୁବାର ଦିନ ଡାଲମା ଭାତ ହଉ, ଖେଚୁଡ଼ି ଭାତ ହଉ, ଯାହା କିଛି ଅନ୍ନ ଭୋଗ ବାବାଙ୍କ ପାଖରେ ଏମିତି ଲାଗେ। ବାବାଙ୍କର ତ ଚାରି ଟାଇମ୍ ପୂଜା, ଆଳତି, ନିତ୍ୟ ବିଧି ସବୁ ତ ହୁଏ ସବୁଦିନେ। ଆଉ ଏମିତି ଗୁରୁବାର ଦିନ ତାଙ୍କର ହେଉଛି ବାର, ଆଉ ମଙ୍ଗଳବାରଟା ମଧ୍ୟ ବାର। ଦେଖିଲେ, ଏଇଠି ଅଛନ୍ତି ଶିବ ପାର୍ବତୀ, ଅଗ୍ରପୂଜ୍ୟ ଗଜାନନ, ତାଙ୍କର ଅଗ୍ରପୂଜ୍ୟ ସାନପୁତ୍ରକୁ ସାଙ୍ଗରେ ନେଇକି। ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କର ହଳଦୀ ମୁଖୀ ଭଉଣୀଙ୍କୁ ଧରିକିରି ସାଥିରେ। ଏଇଠି ଦେଖୁଥିବେ ମା ମଙ୍ଗଳା ଶାରଳା, ଜୟ ମା ମଙ୍ଗଳା, ଜୟ ମା ଶାରଳା। ଏମିତି ମୁଁ ତ ସବୁ ପ୍ରତିମାକୁ ମୋର ମୁଁ ବହୁତ ଭଲ ପାଏ। ମୁଁ ସବୁ ଭଗବାନଙ୍କର, ମୁଁ ହେଉଛି ଈଶ୍ୱର ବିଶ୍ୱାସୀ। ମୁଁ ଭଗବାନ ଉପରେ ଭରସା ବିଶ୍ୱାସ ଅଛି, ଆଗକୁ ମଧ୍ୟ ରହିବ, ରହିଛି ମଧ୍ୟ। ଜୟ ସୀତାରାମ, ଜୟ ଶ୍ରୀରାମ। ଦେଖିଲେ, ସବୁବେଳେ ମୁଁ କୁହେ, ପ୍ରଥମେ ଅଗ୍ରପୂଜ୍ୟ କଳସଙ୍କର ପୂଜା ନିହାତି ଭାବରେ କରନ୍ତୁ, ତାପରେ ଯାହା କିଛି ପୂଜା ବିଧି ନିତ୍ୟକର୍ମ କରିବେ କରିବେ। ଦେଖିଲେ, ଜୟ ଶ୍ରୀରାମ, ଜୟ ବାଗେଶ୍ୱର ବାଲା। ଓମ୍ ସାଇରାମ ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଏମିତି ଭଗବାନ ଉପରେ ଭରସା କର, ବିଶ୍ୱାସ ରଖ, ଆଗକୁ ଚାଲ, ଆଉ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯୋଡ଼ି ହେଇକିରି ରୁହ। ଆଉ ମୁଁ ବି ଯଦି ବି କେବେ ମୁଁ ମରିଯାଏ, କିନ୍ତୁ ମୋ ବ୍ଲଗ୍ ଦେଖିବାକୁ କିଏ ବି ଭୁଲିବନି। କାହିଁକି ନା ମୁଁ ଘରେ କହିଦେଇଥିବି, ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ବାବାଙ୍କୁ ଆଣିବ, ବାବାଙ୍କୁ ଆଣିବ, ତାପରେ ଯାଇକି ସବୁ କିଛି। କିନ୍ତୁ ମୁଁ ଉପରେ ଥାଇକିରି ମୁଁ ସମସ୍ତଙ୍କୁ ଭଲ ପାଇବା ଦେବି, ସ୍ନେହ ଶ୍ରଦ୍ଧା ସବୁ କିଛି ଦେବି। ମୋ ସାନ ମୋତେ ଯେତିକି, ମୋ ନଣନ୍ଦ, ମୋ ଭାଇମାନେ, ମୋର ସମସ୍ତେ ଯେତିକି ମୋତେ ଭଲ ପାଆନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ମୋ ସାନ ଭଉଣୀମାନେ, ମୋର ସାନ ଭାଇ, ମୋର ନଣନ୍ଦ ଦୀପ୍ତି ବହୁତ ମୋତେ ଭଲ ପାଆନ୍ତି। ଆଉ ମୁଁ ବି ଯଦି ବି କେବେ ମରିଯାଏ, ତାଙ୍କେ ବହୁତ ମନ ଦୁଃଖ କରିବେ, ମୁଁ ସତରେ ଜାଣିଛି। ମୋତେ ବହୁତ କଷ୍ଟ ହୁଏ, କାହିଁକି ନା ସହିବା ପାଇଁ ତ ମୁଁ ଜନ୍ମ ନେଇଛି, ଯେତିକି ସହିବା କଥା ମୁଁ ସହୁଛି, ଆଉ କିଛି ନାହିଁ। ସହିବାର ବି ଲିମିଟ୍ କ୍ରସ୍ କରିଦେଲେଣି, ସହି ତ ହଉନି। ଯିଏ ଯାହା କହୁଛନ୍ତି କହୁଛନ୍ତି, ବହୁତ ଲୋକ ବହୁତ କଥା କହୁଛନ୍ତି, ସହିବାର ଆଉ ସୀମା କିଛି ନାହିଁ, ସୀମା ପାର କରିଗଲିଣି ମୁଁ। ଆଉ ଯେଉଁଠି ତ ଏମିତି ଖୁସିରେ ହସିଥାଉଛି, ଆଉ ଦୁଃଖରେ ବି ହସିଥାଉଛି, ଖୁସିରେ ବି କାନ୍ଦିଥାଉଛି, ଖୁସିରେ ବି ହସିଥାଉଛି। ଏମିତି ଚାଲିଛି ମୋ ଜୀବନଟା। ମୁଁ ଯେତେବେଳେ ବି ମୋତେ କିଏ କିଛି କହିଦିଏ, ମୁଁ କାହାକୁ କିଛି କୁହେନି। ମୁଁ ଖାଲି ଏତିକି ଭାବେ, ଆଜି ମୋ ବାପା ମୋ ପାଖରେ ଥାଆନ୍ତେ କି, ମୁଁ ସବୁ କହିଦିଅନ୍ତି। ସବୁ ଯାହା କିଛି ମୋର ସମସ୍ୟା ମୁଁ ସବୁ କହିଦିଅନ୍ତି। ସେମିତି ଗୋଟେ ଖାସ୍ ମୋର ମଣିଷଟେ ମୋ ପାଇଁ ଆଉ ଆସିଲେନି ମୋ ଜୀବନରେ। ମୁଁ ଏତିକି ଖାଲି ଦୁଃଖ ଲାଗୁଛି ମୋତେ, କାହିଁକି ନା ମୋ ବାପା ମୋତେ ଛାଡ଼ିକିରି ଯେଉଁ ଚାଲିଗଲେ, ସେଇ ଦିନଟା ମୋତେ ବହୁତ ଗୋଟେ ଝଟକା ଲାଗିଥିଲା। କାହିଁକିନା ମୋ ମନ ଜାଣିଲା ଭଳିଆ ମୋ ବାପା, ମାନେ ମୋ ବାପା ରୂପରେ ମୁଁ ମୋ ବାପା ବୋଲି ତାଙ୍କେ ନାହିଁ, ମୋ ମା ବି ତାଙ୍କେ, ମୋ ବାପା ବି ତାଙ୍କେ। ମୋ ବୋଉ ମୋତେ ଏତେ ଭଲ ପାଏନି, ମୁଁ ସତରେ କହୁଛି। ମୋ ବାପା ବହୁତ ଭଲ ପାଏ ମୋତେ, ମାନେ ନିଜ ଜୀବନଠୁ ମୋତେ ଅଧିକ ଭଲ ପାଆନ୍ତି। ତାଙ୍କ କଥା ପଡ଼ିଲେ ମୁଁ ସମ୍ଭାଳି ବି ପାରୁନି, ସହି ବି ପାରୁନି। କଷ୍ଟ ମୋତେ ବହୁତ ହେଉଛି। ଆଉ ସେମିତିକା ମଣିଷକୁ ଭଗବାନ ମୋଠୁ ଛଡ଼େଇ ଦେଲେ, ଜଲ୍ଦି ଛଡ଼େଇ ଦେଲେ ମୋତେ ମୋ ବାପାଠୁ। ମୋତେ ବହୁତ କହିଥିଲେ, ବହୁତ ଆଶା ମୋତେ ଦେଖେଇଥିଲେ, ଆଉ ମୋତେ ବହୁତ କଥା ବି କହୁଥିଲେ। ଏମିତି କଥା ଯାକ ମୁଁ କହି ବି ପାରିବିନି। ମୋତେ ବହୁତ କଥା କହିଥିଲେ। ଆଜି ତାଙ୍କେ ମୋ ପାଖରେ ନାହାନ୍ତି ସତରେ। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥିବ ବୋଲି ମୁଁ ଆଶା ଅଛି ମୋର। ଆଉ ଯେତିକି ତାଙ୍କେ ମୋତେ ଭଲ ପାଉଥିଲେ, ମୁଁ ସବୁବେଳେ କହୁଛି, ମୋତେ ଏବେ ବି ସେତିକି ଭଲ ପାଅ, ମୋତେ ସାଥିରେ ତମେ ପାଖରେ ନେଇକି ରଖ ମୋତେ।
ମୁଁ ଏମିତି ମୋ ବାପାକୁ ପ୍ରାୟତଃ ମୁଁ ସ୍ୱପ୍ନରେ ଦେଖେ। ଏବେ ମୁଁ ଯଦି ମୋ ବାପାର କଥା ଟିକେ କିଛି ଭାବିଦେ, ମୁଁ ସ୍ୱପ୍ନରେ ମୋ ବାପା ପଳେଇ ଆସନ୍ତି ମୋ ପାଖକୁ। ମୋତେ ବହୁତ ଯେତେବେଳେ ଦୁଃଖ ଲାଗେ, ମୁଁ ସେଇ ମୋ ବାପାଙ୍କୁ ଝୁରିକି ମୁଁ କାନ୍ଦେ। ଆଉ ମୋର ଆଉ କିଏ ନାହିଁ ବୋଲି ମୁଁ ଭାବେନି। ମୋ ବାପା ସବୁ କିଛି ମୋର ଥିଲେ, ମୋର ବନ୍ଧୁ ଥିଲେ ମୋର ବାପା, ମୋର ମା, ମୋ ଭଉଣୀ, ସବୁ କିଛି ମୋ ବାପା ଥିଲେ। ଆଉ ସିଏ ଆଜି ଯଦି ମୋ ପାଖରେ ନାହାନ୍ତି, ମୁଁ କାନ୍ଦିକିରି ବି କିଛି ଲାଭ ନାହିଁ, କାହିଁକି ନା ତାଙ୍କେ ତ ପଳେଇଲେ ନା ମୋତେ ଛାଡ଼ିକି। ମୁଁ ସେଥିପାଇଁ ଥରେ ଥରେ ମୁଁ ଏମିତି କହୁଛି, ମୋତେ ଏତେ ଯଦି ଭଲ ପାଉଥିଲ, ମୋତେ ଛାଡ଼ି ଦେଇକିରି ପଳେଇଲ। ଆଉ ମୋତେ ଯେଉଁ ସମୟଟା କଷ୍ଟ ଲାଗେ କି ଦୁଃଖ ଲାଗେ, ମୁଁ ଭଗବାନ ପାଖରେ ଯାଏ, ମୁଁ କାନ୍ଦେ, କୁହେ, ଆଉ ମୋ ବାପାକୁ ମୁଁ ବହୁତ ମନେ ପକାଏ। ମୁଁ ପୁଣି ମୋ ବାପାଙ୍କୁ ଦେଖନ୍ତି କି, ପୁଣି ପଳେଇ ଆସନ୍ତି କି ମୋ ବାପା ଆଉଥରେ, ଏମିତି ମୁଁ ସବୁବେଳେ କୁହେ, ମନେ ମନେ କଥା ହୁଏ। ଆଉ ସେମିତି ତ ଅସମ୍ଭବ କଥାଟା ଆଉ ହେବନି। ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହେଲେ ବି ମରେ, ମୁଁ ଜାଣିଛି। ମୁଁ ବି ଜନ୍ମ ହେଇଛି, ମୁଁ ବି ମରିବି। ବାପା ବି ଜନ୍ମ ହେଇଥିଲେ, ବାପା ବି ମଲେ। କିନ୍ତୁ ମୋ ବାପା ଯଦି ବୟସ ହେଇକିରି ମରିଯାଇଥାନ୍ତେ ବେଲେ ମୋତେ କିଛି ଦୁଃଖ ଲାଗିନଥାନ୍ତା। ମୋ ବାପା ଚାଲିଗଲେ, ବହୁତ ଜଲ୍ଦି ଟିକେ ଚାଲିଗଲେ ମୋ ବାପା। ଆଉ ମୁଁ କଥା ହେଇଥିଲି 15 ଦିନ ପୂର୍ବରୁ ମୋ ବାପାଙ୍କୁ। ମୁଁ ଯାଇଥିଲି, ତାଙ୍କେ ମୁଁ ଆସିଲା ବେଳକୁ ତାଙ୍କେ ଖାଇ ବସିଥିଲେ। ମୁଁ ତାଙ୍କୁ କହିଥିଲି, ହେଲେ ମୁଁ କହିଲି ମୁଁ ଆଉ ଥରେ ଆସିବି। କହିଲେ କେବେ ଆସିବୁ? ମୁଁ କହିଲେ ମୁଁ ଆଉ କେତେ ଦିନ ଗଲେ ଆସିବି, ଆଉ ତୁମ ପାଇଁ ମୁଁ ଚିକେନ୍ କରିକି ରୋଷେଇ କରିକି ନେଇକିରି ଆସିବି। ସେଇଟା ଗୋଟେ ଅଧୁରା ହେଇକି ରହିଗଲା। ମୁଁ ଚିକେନ୍ ବନେଇବି, ରୋଷେଇ କରି ତୁମ ପାଇଁ ନେଇକିରି ଆସିବି। କହିଲା ହଉ ଠିକ୍ ଅଛି। ତାଙ୍କେ ଗୋଟେ ପିଲାଳିଆ ଭଳିଆ, ତାଙ୍କର ରାଗ, ହିଂସା, ଏଇ ଛନ୍ଦ ମାୟା ମୋ ବାପାର କିଛି ନାହିଁ। ତାଙ୍କୁ ଗୋଟେ ଧର୍ମ ଯୁଧିଷ୍ଠିର। ମୋ ବାପା ତ ସମସ୍ତଙ୍କର ସହୁଥିଲେ, ମୁଁ ସେମିତି ଯେମିତି ସହୁଛି। ମୋ ବାପାକୁ ବହୁତ ଅନ୍ୟାୟ କରୁଥିଲେ, ବହୁତ ଟର୍ଚର୍ କରୁଥିଲେ, ବହୁତ ସେମାନେ ମୋ ବାପା ବି ବହୁତ ସହିଛନ୍ତି। ସହିବାର ସୀମା ବି ମୋ ବାପା ଯେମିତି ପାର କରିଦେଇଥିଲେ, ମୁଁ ସେମିତି ପାର କରିଦେଲିଣି, ଆଉ କିଛି ନାହିଁ। ମୋ ବାପାର ଭଳିଆ ମଣିଷଟେ ଦୁନିଆରେ ଜନ୍ମ ହେଇନାହାନ୍ତି କି ଜନ୍ମ ହେଇପାରିବେନି। ଏମିତି ମଣିଷଟେ, ବହୁତ ଭଲ ମଣିଷ। ତାଙ୍କ ପେଟରେ ରାଗ, ହିଂସା, କ୍ରୋଧ, ଅହିଂସା ଭାବ ତାଙ୍କ କିଛି ନାହିଁ। ଏମିତି ମଣିଷଟେ ନାହାନ୍ତି ବୋଲି ମୁଁ ଭାବୁଛି ଆଜିକାଲି ଦୁନିଆରେ। ଆଉ ଏମିତି ମୁଁ ଭାବେ ମୋ ବାପା ସବୁଠୁ ନିଆରା, ସବୁଠୁ ଅଲଗା। ଆଉ ଝିଅକୁ ତାଙ୍କେ ବହୁତ ଭଲ ପାଆନ୍ତି। ଝିଅ ବୋଲେ ତାଙ୍କେ ପୁରା ଜୀବନ। ତାଙ୍କେ ଏମିତି ଯେତେବେଳେ ପୁଅ ଜନ୍ମ ହେବ, ତାଙ୍କେ ଏମିତି ଖୁସି ହୁଅନ୍ତିନି। ଯେତେବେଳେ ଝିଅ ଜନ୍ମ ହୁଏ, ତାଙ୍କୁ ବହୁତ ଖୁସି ଲାଗେ। ଝିଅ ଯେତେବେଳେ ଜନ୍ମ ହେବ, ଖୁସି ହୁଅନ୍ତି ତାଙ୍କେ। କହିବେ ଝିଅ ହେଉଛି ଘରର ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ ଆସିଲା, ବାପା ମାଆର ଆୟୁଷ ବଢ଼ିଲା, ଏମିତି କହିବେ। ମୋତେ କହିବେ ଝିଅ ଯେତେବେଳେ ଜନ୍ମ ହୁଏ, ସେ ଆୟୁଷ ମାଗିକିରି ଆସିଥିବ। କହିବ ମୋ ବାପା ମାଆକୁ ଲମ୍ବା ଆୟୁଷ ଦିଅ, ମୁଁ ସବୁବେଳେ ମୁଁ ଯେତେବେଳେ ବାହା ହେଇଗଲା ପରେ ମୁଁ ଯିବା ଆସିବା କରୁଥିବି ମୋ ବାପ ଘରକୁ, ଆଉ ମୋ ବାପା ମାଆର ଆୟୁଷ ଦିଅ କହିକିରି ଏମିତି କହେ। ମୋ ବାପା ଏଇଟା ମୋତେ ସବୁବେଳେ କହେ, ବୁଝାନ୍ତି, ଝିଅ ଜନ୍ମଟା ବହୁତ ଭଲ, ଝିଅ ଜନ୍ମ ଦୁର୍ଲଭ ଜନ୍ମ, ଘରକୁ ଲକ୍ଷ୍ମୀ ଆସନ୍ତି ପ୍ରଥମ ଝିଅ କନ୍ୟା ଜନ୍ମ ହେଲେ। ଏଇ କଥାଟା ମୋ ବାପା ସବୁବେଳେ ମୋତେ କୁହନ୍ତି। ଆଉ ତାଙ୍କେ ଝିଅକୁ ବହୁତ ଭଲ ପାଆନ୍ତି। ମୋତେ ତ ଏତିକି ଭଲ ପାଉଥିଲେ ଯେ ମୁଁ କହି ବି ପାରିବିନି, ଭାଷା ବି ନାହିଁ, ମାନେ ଏମିତି ଏତିକିରୁ ଏତିକି ନାହିଁ, ଏତେ ନାହିଁ, ଏତେ ଭଲ ପାଉଥିଲେ ଯେ ମୁଁ କହି ବି ପାରୁନି। ମୋ ତାଙ୍କ କଥା ପଡ଼ିଲେ ମୋତେ କାନ୍ଦ ପଳେଇ ଆସୁଛି, ମୁଁ କଣ୍ଟ୍ରୋଲ କରିପାରୁନି ମୋ ଲୁହକୁ। ଏମିତି ଭଲ ପାଉଥିଲେ ମୋତେ ତାଙ୍କେ। ଆଉ ସେଇଟା ଗୋଟେ ଅଲଗା ନିଆରା ଥିଲା, ମୋର ଭଲ ପାଇବା ନିଆରାଟା ମୋ ବାପାର। ଆଉ ତାଙ୍କୁ ମୁଁ ସବୁ କିଛି କହିଦେଉଥିଲି, ଏମିତି ରାଗିକିରି ସବୁ କିଛି କହିଦିଏ। ମୋତେ କ'ଣ ପାଇଁ ଏମିତି କଲ, ସେମିତି କଲ, ମୁଁ ତାଙ୍କ ମୁହଁ ଉପରେ ମୁଁ କହିଦିଏ, ମୁହଁ ମୁହିଁ କହିଦିଏ। ମୁଁ ମୋ ବାପାକୁ ମୁଁ ପୁରା ଲୋକମାନେ କେମିତି ବାପା ବୋଲେ ଏମିତି ଡର ଭୟ ଏମିତି ଥାନ୍ତି, ମୋ ବାପାକୁ ମୁଁ ସାମ୍ନାସାମ୍ନି ସବୁ କୁହେ, କହିଦିଏ। କାହିଁକିନା ମୋ ବାପା ସରଳ, ଶାନ୍ତ, କିଛି କୁହନ୍ତିନି। ମୋ ବାପା ବହୁତ ଭଲ ମଣିଷଟି। ସେଥିପାଇଁ ତାଙ୍କୁ ମୋ ବାପାକୁ ନେଇଗଲେ ମୋଠୁ ଛଡ଼େଇକିରି। ତାଙ୍କୁ ମୁଁ ଆଉ ପାଇପାରିବିନି, କେତେ ଚେଷ୍ଟା କଲେ ମଧ୍ୟ। ସ୍ୱପ୍ନରେ ମଧ୍ୟ, ସ୍ୱପ୍ନରେ ଖାଲି ଦେଖୁଛି, ଏମିତି ହେଇନଥାନ୍ତା, ସତ ହେଇଯାଇଥାନ୍ତା। ଆଉ ସବୁବେଳେ ମୁଁ ଡାକୁ, ମୁଁ କହୁଛି ତମେ ମୋତେ ତମେ ନେଇଯାଅ ତମ ପାଖକୁ, ମିଶିକିରି ଆମେ ରହିବା ବାପା ଝିଅ। ଚାଲ, ବାପା ତ ଆଉ ଆସିବେନି। କଥା ଚାଲିଥିବ, କଥା ହେଉଥିବ ମୋ ବାପା ସାଙ୍ଗରେ, ଆଉ ଆପଣମାନଙ୍କୁ କହୁଥିବି ମୋ ବାପାର ସବୁ ସ୍ମୃତି ଯାକ, ଅନୁଭୂତି ଯାକ ମୋ ବାପାର ଆପଣମାନଙ୍କୁ ମୁଁ ସେୟାର କରିପାରୁଥିବି ସିନା, ବାପାକୁ ଦେଖିପାରିବିନି। ବାପା ଭଳିଆ ଜିନିଷ ଆଉ ମୁଁ ପାଇ ବି ପାରିବିନି। ମୋ ବାପା ବହୁତ ଭଲ। ସବୁ ବାପା ମାନେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି ସତରେ।
ହ୍ୟାଲୋ, ମୁଁ ଆଜି ଲୁହଟାକୁ ପିଇଦେଲି। ଆଉ ସବୁ ଲୁହ ଏମିତି ପିଉ ଦେଉଥି ଯେ ଦେଖିବା କେତିକି ଶକ୍ତି ଅଛି ସହିବାର। ଚାଲିଥାଉ ଏ ଜୀବନ ଏମିତି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଏମିତି ଈଶ୍ୱରଙ୍କ ଉପରେ ଭରସା ମୋର ଥାଉ, ବିଶ୍ୱାସ ଥାଉ, ଆଗକୁ ଚାଲୁଥାଉ।